ଥାନାରେ ବଳଦ। ମନଗଢ଼ା କାହାଣୀ କହି ମହିଳାଙ୍କଠୁ ଟଙ୍କା ଠକି ନେବା ଘଟଣାରେ ଥାନାରେ ବନ୍ଧା ପଡ଼ିଲା ନନ୍ଦୀ ବଳଦ। ଏଥିସହିତ 4 ଜଣ ଠକଙ୍କୁ ମଧ୍ୟ ବାନ୍ଧିଛି ମାଲକାନଗିରି ପୋଲିସ। ସେମାନଙ୍କୁ ମହାରାଷ୍ଟ୍ରର କୋଟିଲିରୁ ଗିରଫ କରାଯାଇଛି। ଏମାନେ ନନ୍ଦୀ ବଳଦ ଦେଖାଇ ପୂଜାର୍ଚ୍ଚନା କରିବା ନାଁରେ ମାଲକାନଗିରିରେ ଲୋକଙ୍କୁ ଠକୁଥିଲେ। ତେବେ ଅଭିଯୋଗ ଅନୁଯାୟୀ ମାଲକାନଗିରି ପୌରାଞ୍ଚଳର ମହେଶ୍ୱର କଲୋନୀର ଭୂମିକାଙ୍କ ଘରକୁ ଯାଇ ପରିବାରର ଭଲମନ୍ଦ ବଖାଣିବା ସହ ମୃତ ନଣନ୍ଦଙ୍କ ଆତ୍ମା ଘୁରି ବୁଲୁଥିବା କହିଥିଲେ। ଆତ୍ମା ଶାନ୍ତି ପାଇଁ ପୂଜା କରିବାକୁ ପଡ଼ିବ ବୋଲି କହିଥିଲେ। ସେମାନଙ୍କ ମନଗଢ଼ା କାହାଣୀରେ ବିଶ୍ୱାସ କରି ଭୂମିକା 48,000 ଟଙ୍କା ଦେଇଥିଲେ। ତେବେ ପୂଜା ସାମଗ୍ରୀ ଥିବା ଏକ ପ୍ୟାକେଟ୍ ଧରାଇ ଠକମାନେ ଫେରାର ହୋଇଯାଇଥିଲେ। କେବଳ ଏହି ଗୋଟିଏ ନୁହେଁ, ଏହି 4 ଠକ ବହୁ ଲୋକଙ୍କୁ ଠକିଛନ୍ତି। ଏହି ଘଟଣା ମାଲକାନଗିରି ପୋଲିସ ନଜରକୁ ଆସିବା ପରେ ଜୋରଦାର ତଦନ୍ତ କରିଥିଲା ପୋଲିସ। ସେହି ଠକେଇରେ ବ୍ୟବହାର ନନ୍ଦୀ ବଳଦ ସହ 4 ଠକଙ୍କୁ ଗିରଫ କରିଛି ପୋଲିସ।
ଆସିକି ଜଣଙ୍କ ଘରେ ଏକ ଷଣ୍ଢ ସାହାଯ୍ୟରେ ସେମାନେ ତାକୁ ୟୁଜ୍ କରିକି ଠକିଛନ୍ତି ଏବଂ ତାଙ୍କ ଘରୁ ପଇସା ମାନେ ତାଙ୍କୁ କିଛି କୋଶ୍ଚିନ୍ ପଚାରିକି ଷଣ୍ଢ ମାଧ୍ୟମରେ ତାଙ୍କୁ ଠକିଛନ୍ତି ଏବଂ ତାଙ୍କ ଘରୁ କିଛି ପଇସା ନେଇଛନ୍ତି। ତ ଏଇଟା ଜାଣିଲା ପରେ ଏଇ ସଂକ୍ରାନ୍ତରେ ମାଲକାନଗିରି ଆଦର୍ଶ ଥାନାରେ 72/21ରେ ଗୋଟେ କେସ୍ ନମ୍ବର 72/21 ରୁଜୁ କରାଗଲା 420 IPC ଦଫାରେ। ଏବଂ ତାଙ୍କୁ ସେ ଯେଉଁମାନେ ଏ କେସ୍ରେ ଇନଭଲ୍ଭ ଥିଲେ ତାଙ୍କୁ ଧରିବା ପାଇଁ ଆମେ ଏକ ଟିମ୍ ମଧ୍ୟ କରିଥିଲୁ, ଯାହାର କି ନେତୃତ୍ୱ ନେଇଥିଲେ ସବ୍ ଇନ୍ସପେକ୍ଟର ତାଣ୍ଡି। ତ ଜଣାପଡ଼ିଲା ସେ ଲୋକମାନେ ମହାରାଷ୍ଟ୍ରରେ ଅଛନ୍ତି ଏବଂ ସେଇ ଟିମ୍ ଯାଇକି ସେ 4 ଜଣଙ୍କୁ ଗିରଫ କରିକି ଆଣିଥିଲା। 4 ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି ଏବଂ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। ନନ୍ଦୀକୁ ଯେହେତୁ ସେମାନେ ୟୁଜ୍ କରିକି ଏ କାମ ଠକାମି କରୁଥିଲେ, ତାକୁ ନନ୍ଦୀକୁ ଆମେ ରେସ୍କ୍ୟୁ କରିକି ତାକୁ ଜିମା ଦେଇ, ତାକୁ ସେଫ୍ କଷ୍ଟଡି ପାଇଁ ତାକୁ ଜିମା ଦିଆଯାଇଛି। ପବ୍ଲିକକୁ ଏ କହିବାକୁ ଚାହିଁବୁ କି ଏପରି ଅନ୍ଧବିଶ୍ୱାସର ଶିକାର ହେଇକି ଠକାମିର ଶିକାର ହୁଅନ୍ତୁ ନାହିଁ, ଟିକେ ସେମାନେ ସଚେତନ ହୁଅନ୍ତୁ ଏବଂ ଯଦି ଏପରି କୌଣସି ଠକାମିର ଶିକାର ହେଉଛନ୍ତି ସାଙ୍ଗେ ସାଙ୍ଗେ ପୋଲିସକୁ ଖବର କରନ୍ତୁ।